ପ୍ରବଳ ବର୍ଷାରେ ବେହାଲ ମାଲକାନଗିରି, ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି। 326 ନମ୍ବର ଜାତୀୟ ରାଜପଥରେ 2 ଫୁଟ ଉଚ୍ଚର ପାଣି, ମାଥିଲିକୁ ଯୋଗାଯୋଗ ବିଚ୍ଛିନ୍ନ। ଚିତ୍ରକୋଣ୍ଡାର ୱାଲିମେଳାରେ ଭୂସ୍ଖଳନ, ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ ଏବଂ ଅଗ୍ନିଶମ। ରାଜ୍ୟରେ ପ୍ରବଳ ବର୍ଷା, ମୁଖ୍ୟ ଶାସନ ସଚିବଙ୍କ ସ୍ଥିତି ସମୀକ୍ଷା। ବରିଷ୍ଠ ଅଧିକାରୀଙ୍କୁ ପଠାଗଲା ମାଲକାନଗିରି ଓ କୋରାପୁଟ। ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର। ଏସ୍ଆରସି କହିଲେ ମାଲକାନଗିରି ଉପରେ ରହିଛି ବିଶେଷ ଧ୍ୟାନ। କୋରାପୁଟରେ 150 ଘର କ୍ଷତିଗ୍ରସ୍ତ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ନାହିଁ ବନ୍ୟା ସ୍ଥିତି। ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ରେଡ୍ ଆଲର୍ଟ, 12ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ। ମତ୍ସ୍ୟଜୀବୀଙ୍କୁ 11 ତାରିଖ ଯାଏ ସମୁଦ୍ରକୁ ଯିବା ମନା। ଗଭୀର ଅବପାତର ପ୍ରଭାବ, ଦୀଘାରେ ସମୁଦ୍ର ଅଶାନ୍ତ, କୂଳକୁ ମାଡ଼ି ଆସୁଛି 8ରୁ 10 ଫୁଟ ଉଚ୍ଚର ଲହଡ଼ି। ଉଦୟପୁରରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ, ସ୍ଥାନୀୟ ଲୋକେ ଭୟଭୀତ। ଏବଂ କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲା, ସୋସିଆଲ ମିଡିଆରୁ ପୀଡ଼ିତାଙ୍କ ଫଟୋ ହଟାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସିବିଆଇକୁ ଫ୍ରେଶ ତଦନ୍ତ ଷ୍ଟାଟସ ରିପୋର୍ଟ ଦାଖଲ କରିବାକୁ କହିଲେ। ଅପମୃତ୍ୟୁ ମାମଲା ରେଜିଷ୍ଟର ବିଳମ୍ବ ନେଇ ପ୍ରଶ୍ନ କଲେ ଚିଫ୍ ଜଷ୍ଟିସ୍। ସେପଟେ ଆନ୍ଦୋଳନରତ ଡାକ୍ତରଙ୍କୁ କାଲି ସୁଦ୍ଧା କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Kim.